ବରଗଡ଼ ଜିଲ୍ଲାନୁ 25 ତାରିଖନୁ ଧାନ କିଣା ବିକା ଆରମ୍ଭ ହେଲାନ। ଭୁକ୍ତା ମାର୍କେଟ ଆମେ ପହଞ୍ଚିଛୁ। ଏଟା ଛତିଶଗଡ଼ ସୀମାନ୍ତରେ ଅଛି ବରଗଡ଼ ଜିଲ୍ଲାର ଭୁକ୍ତା ମାର୍କେଟ ୟାର୍ଡ଼। ପ୍ରାୟ 1 ତାରିଖରୁ ମାର୍କେଟ ୟାର୍ଡ଼ ଖୋଲିଲାନ। ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି ମଣ୍ଡିରେ, କିନ୍ତୁ ଏହା ଯେନ୍ତା ବିନା ଉଠବାର କାଣା ସମସ୍ୟା ରହିଛି ଆମେ ଚାଷୀମାନଙ୍କ ସାଙ୍ଗେ ସିଧା ଆଲୋଚନା କର୍ମା। କାଇଁ ଥିଲେ ଧାନ ନ ଉଠବାର, କାଣା କହିବେ ଆଜ୍ଞା, କାଇଁ ଥିଲେ ଧାନ ନ ଉଠବାର?
ମୋର୍ ନାଁ ହୃଷିକେଶ ପ୍ରଧାନ ଆଜ୍ଞା, ଆଉ ମୁଇଁ ଗୋଟେ ଚାଷୀ। ଏଇଠାନେ ଆମର ଧାନ ପଡ଼ବାରଟା ହେଇଗଲାନ ଆଜି 25 ଦିନ। ଏଇ 25 ଦିନ ଭିତରେ ଚାଷୀମାନେ ଧାନ ଆଣୁଛନ୍, ପକଉଛନ୍। ମାର୍କେଟରେ ଦୁଇ ତିନିଟା ଜାଗାରେ ଛାତ ଅଛେ, FCI ଗୁଦାମ ବାଗିର ବନେଇ ନେଇଛେ ସରକାର। ଆଉ ବନାଲା ପରେ ସେ ଭିତରେ କିଛି ଲୋକ ଧାନ ଭରି ନେଲା ପରେ ବାକି ଯେତିକି ଧାନ ଅଛି ଖୋଲା ମଇଦାନ ତି ବୁଲୁଛେ, ସେଟାକେ ଗାଏ ଦେମୁରଉଛନ୍, ଖାଉଛନ୍। ଦୁଇ ତିନିଟା ଗେଟ୍ ଆମର ଭାଙ୍ଗି ଯାଇଛେ। ଏଇ ମାର୍କେଟ ୟାର୍ଡ ଭିତରେ ଅଧା କାନ୍ଥି ଜାଗା ଧସକି ଯାଇଛେ। ଗୁଜରା ମାନେ ବି ଆସିକିରି ଖାଇ ନଉଛନ୍ ଚାଷୀର ଧାନ। ଆଉ ସେ ଧାନକେ ଧାନ ବୋଲି କେହି କେହି ନା ଭାବବା। ବରଷଟେ ଯାଇକିରି ଚାଷୀ କମଉଛେ ଗହତ ଝାଲ ପୁଛି ପୁଛି କରି, ଆଉ ଇନକେ ଆନିକିରି ପକାଲା ବେଲେ ସେ ଧାନକେ ଗୁଢ଼ି ମାଟ ବାଗି ରହୁଛେ। ଆଉ ସରକାର ଯେନ୍ ଧାନ ବିକା ବ୍ୟବସ୍ଥା କରିଦେଇଛେ ଆମର ଲାଗି, ଯେ ମିଲର ଆବା ବରଗଡ଼ୁ, ଆମକୁ କହୁଛେ ଯେ ସରକାର ଇନ ତୁମ ଧାନକେ ସୋସାଇଟି ଘିନବା। ସୋସାଇଟିକେ କହିଲା ବୋଲଛେ ତ ଆମର ମିଲର ନା ହେବା। ଇଆଡ଼େ ମାର୍କେଟରେ ଧାନ ପକାଇ ଦେଲା ପରେ ଯେନ୍ ଚାଷୀ ନ ପଇସା ପତ୍ର ନାନ, ତାର ଛୁଆର ପାଠ ପଢ଼ାବାର ଅଛି କି କାଣା କରବାର ଅଛି, ସେ ଚାଷୀ ଇନ 5 କେଜି 6 କେଜି କଟିଂ ଥି 1200 1400 1800 ଥି, ଯାର କାର୍ଡ଼ ନାନ 1000 ଟଙ୍କା ଥି ଧାନ କୁଇଣ୍ଟାଲ ବି କେନ୍ ବେପାରୀ ଇନୁ ବିକି ନେଉଛେ। ଆଉ ବେପାରୀ ଓ ଦଲାଲ ଇଟା ମିଲର ସାଙ୍ଗେ ମିଳିମିଶି କରି ଆମକୁ ଇନ ଖାଲି ଚୁହି କରି ଖାଇ ନଉଛନ୍, ଯଦ୍ୱାରା ଚାଷୀ ଇନ ବୁଡ଼ିକିରି ଏକଦମ ଲକ୍ତିଆ ହେଇକିରି ଘର ଦ୍ୱାର ଛାଡ଼ିକିରି ପଲାବା। ଆଉ ଏତକ ଯେନ୍ ବ୍ୟବସ୍ଥା ହେଲାନ ଯେ ଇହାଚିନି ଇ ଦାଦନ ଖଟି ବି ପଲାବା, ଆଉ ଆଚିନି ତାର କିଛି ଅଲଗା ବିକଳ୍ପ ବ୍ୟବସ୍ଥା ନାହିଁ।
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି?
ଆଜ୍ଞା, ମୋ ନାଁ ଡୋଲାମଣି ସାହୁ, ମୁଁ ଗୋଟେ ଚାଷୀ ଚିଚୋଲିର। ଯେ ଧାନ ଇନ ପଡ଼ବାରଟା ସତ ଆଜ୍ଞା, ଆଉ ସରକାରର ନୀତି ନିୟମ କାଗଜପତ୍ରରେ କରବାରଟା ବି ସତ, ଆଉ ମାର୍କେଟ ୟାର୍ଡ଼ ଖୋଲବାରଟା ବି ସତ। କେତେ ତାରିଖ ଖୋଲୁଛେ, ଲେକିନ୍ ଖୋଲବାର କହିବାର ବହୁତ ଅନ୍ତର ଅଛି। ଲେକିନ୍ ଧାନଟା ଆମର ଯେନ୍ଟା ସରକାର ନିର୍ଦ୍ଧାରିତ କରିଛେ ସେ ରେଟ୍ରେ ସୁରୁଖୁରୁରେ ଯିବା ବୋଲି ଆମେ ବହୁତ ଆଶା କରିକରି ଇନକେ ସମସ୍ତେ ଧାନ ମାନେ ଆନିଛୁ। ଅଥଚ ସେ ଧାନର ଯେନ୍ ଅବସ୍ଥା ଇନ ହଉଛେ, ସେ ଅବସ୍ଥା ଆପଣମାନେ ଦେଖିଲେ କାନ୍ଦବେ। ଆମେ ଘରେ କେତେ ଯତ୍ନ କରିକି ଧାନ ଗୋଟେ ଗୋଟେ ଆନିଛୁ, ଲେକିନ୍ ସବୁ ସେ ଧାନଟା ଆମର ଗୋଢ଼ି ମାଟି ସାଙ୍ଗେ ସମାନ। ଆଉ ଆମେ ଇ ଯେନ୍ ଅବସ୍ଥା ହେଉଛି, ଇତାର ଦ୍ୱାରା ଆମେ ଯେନ୍ ଅବସ୍ଥାରେ ହାତେ ପଡ଼ଲୁନ ଚାଷୀମାନେ, କାହାର ଝିଅ ବାହାଘର ଅଛେ, କାହାର ଛୁଆର ପାଠ ପଢ଼ା ଅଛି, କାହାର ଲାଗା ଛୁଟବାର ଅଛି, କେତେ ଇ ସବୁ ଯଦି ଆମର ମୁଣ୍ଡ ଟେନସନ୍ ଯେନ୍ ହେଲାନ, ଚାଷୀ ସେ ସବୁ ଦୃଷ୍ଟିକେ ନେଇକରି ସେ ତାମାନେ ଆତ୍ମହତ୍ୟା କରବାର୍ ଲାଗି ବି ବାଧ୍ୟ ହେଉଛେ। ଆଉ ଆମେ ବି ଯେତେବେଲେ ଦେଖୁଛୁ ଏ ସବୁ ଅସୁବିଧା ହେବା ବେଲେ, ଯଦି ସରକାର ଇନୁ ପ୍ୟାକ୍ସ ବାଲା କେତେ ଟଙ୍କା ନେଲା, ଗୋଟେ କୁଇଣ୍ଟାଲରେ 30 ଟଙ୍କା ନେଉଛେ, RMC ବାଲା କେତେ ଟଙ୍କା ନେଉଛେ, ସେମାନଙ୍କର କର୍ମଚାରୀମାନେ ବି ଯଦି ଇନୁ ପଇସା ନେଇକରି ତାଙ୍କର ପେଟ ପୋଷଣ କରୁଛନ୍ ଛୁଆ ପୁତାର, ଆମର ପଇସା ନେଇକରି ଆମର ଯଦି ଅସୁବିଧା ହେବା ବେଲେ, ଏନ୍ତା ଆଗାମୀ ଦିନରେ ଆମେ ଇନୁ ସରକାରୀ ଯେନ୍ ଅଛେ ଅଫିସ ପାତି, ଆମେ ସମସ୍ତେ ଚାଷୀମାନେ ହେଇକରି ସବୁ ବନ୍ଦ କରମୁ। ଆମେ ଧାନ ବିକିରି ଆମର ଛୁଆ ପୁତାର ଭରଣ ପୋଷଣ କଲେ, ସେମାନେ ନୌକରି କରିକି ଦରମା କେନ୍ତା କରି ନେବେ? ସବୁ ଆମେ ଦିନେ ବନ୍ଦ କରମୁ।
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି?
ଆଜ୍ଞା, ଇନ ଆପଣ ତ ଆଜ୍ଞା ଦେଖୁନ୍ ବୋଲିକିରି ଆଜ୍ଞା, ମାର୍କେଟରେ ଇନ ଧାନ ବନାବାର ତ ଭରବାର ତ ସ୍ଥିତି କିଛି ନାଇଁନ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଯେ ଗଲା ଥର ଆମେ RMC secretary ବି କହିଥିଲୁ ଆଜ୍ଞା, ଦେଖୁନ୍ ଆଜ୍ଞା, ଧାନ ପକାସୁ ଆଜ୍ଞା, ଗଲା ଥର ଧାନ ଚୋରି ହେଇଥିଲା ଆଜ୍ଞା, ଇନ ଆପଣ ଗେଟ୍ ବାଉଣ୍ଡ୍ରି ଟିକେ ବନେଇ ନଉନ୍।
ଏଥର କାଣା ଧାନ ଉଠବାର?
ଗେଟ୍ ବାଉଣ୍ଡ୍ରି ଆଜ୍ଞା। ଏଇଥର ସିଧା କଥା ଆଜ୍ଞା, ମିଲର୍ସ ମାନେ କହୁଛନ୍ ଯେ ଆମେ ନାଇଁ କାଟିଲେ ଧାନ ନାଇଁ ନଉ, ଆଉ ଆପଣ ତୁମେ ଯାହାକୁ କହିବ ଯାଅ, ସେ ସବୁକୁ ଆମେ କହି, ସେ ତୁମର ଯେତିକି ଅଫିସର କହିଲା ବି ଆମେ ନାଇଁ ଶୁଣୁ, କି ତୁମର ଯେନ୍ ସରକାର କହିଲେ ନାଇଁ ଶୁଣୁ, ଆମକୁ ଧାନ କଟିକି ଦେବ, ଆମେ ଧାନ ନେମୁ, ନହେଲେ ଆମେ ନାଇଁ ନଉ। ଆଉ ସେନ୍ତା କହିକିରି ଆଜ୍ଞା ସେମାନେ ଧାନ ନାଇଁ ନେବାର୍। ଆଉ କିଛି ଦିନ ପରେ ଆଜ୍ଞା ଆମର ଟୋକନ ଲ୍ୟାପ୍ସ ହେବା, ଆମେ ଧାନ ଦେଇ ନାଇଁ ପାରୁ, ମାସେ ଗଲାନ ଆଜ୍ଞା। ଆଉ ଆପଣ ସୋସାଇଟି, ଆପଣ ବିଚିତ୍ର କଥା ଦେଖିବେ, ସୋସାଇଟି କହୁଛେ ଆମେ ଧାନ ଘିନୁଛେ, ସରକାର କହୁଛେ ସୋସାଇଟି ଧାନ ଘିନୁଛେ, କିନ୍ତୁ ସୋସାଇଟି କହୁଛେ ଆଜ୍ଞା ମୋର୍ ନ କାଗଜ କଲମ ଛଡ଼ା କିଛି ନାଇନ, ନ ପଇସା ଅଛି, ନ ମୋର୍ ନ ଗୁଦାମ ରଖବ ଧାନ ରଖବା ଲାଗି ଗୁଦାମ ଅଛି, ନ କେଜି ତକଡ଼ି ଅଛି। ସେଟା ପ୍ରକୃତିରେ ଦେଖିବେ ଆପଣ ଖାଲି ସୋସାଇଟି ନାଁରେ ଦସ୍ତଖତ ଦେଉଛେ, କିଛି ନାଇନ। ମିଲର ଆଇବା, ମିଲର ଯଦି ଧାନ କାଟିକିରି ନେବା ବୋଲେ ଆଉ ଚାଷୀ ଦେବା ବୋଲେ ମିଲ୍ ଧାନ ଯିବା, ନହେଲେ ଧାନ ପଡ଼ି ରହବା ଆଜ୍ଞା। ଆଉ ଟୋକନ ଲ୍ୟାପ୍ସ ହେବା, ଆଉ ସେକି ଆମେ ଫେର୍ ଧାନକେ ଘରକେ ନେମୁ ଆଜ୍ଞା।
ଆପଣ କାହେ ବତାଲେନ, କାଣା କରିବେ ଆଗକେ?
ଏନ୍ତିକି ରହବା ଆମେ ଦେଖୁଛୁ ଆଜ୍ଞା, ଆଉ 8-10 ଦିନ ବି ଟାକମୁ, ଆଉ ସେକି ଆମର ଟୋକନ ଲ୍ୟାପ୍ସ ହେବା। ଗଲା ଥର ଟୋକନ ଲ୍ୟାପ୍ସ ହେଇକିରି ଆମର ଧାନ ବିକି ନାଇଁ ପାରିଲୁ, ଏଥର ଯାଇକିରି ଫେର୍ ରାସ୍ତା ରୋକ କର୍ମୁ, ଆନ୍ଦୋଳନ କର୍ମୁ, ଆସିଲେ ସରକାର ଦେଇ ରହବା ଆଜ୍ଞା, କାଁ କର୍ମୁ ଆଉ।
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି?
ସାର୍, ଆମେ ସୀମାନ୍ତ ଏରିଆରେ ଅଛୁ ବୋଲି ଆମେ ଇନ ସବୁବେଳେ ଉପେକ୍ଷିତ ହେଇ ରହୁଛୁ। ଆମେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଚାଷୀର ମାନ୍ୟତା ନାଇଁ ପାଇବାର, ଆମେ ଗୋଟେ ଭୂତିଆ ରହିଯାଇଛୁ। ଏଠାନେ ଲକ୍ଷେରୁ ଅଧିକ ବସ୍ତା ଧାନ ପଡ଼ି ରହିଛେ, ହେଲେ ଧାନ ଉଠାବାଲେ କେନ୍ସି ମିଲ୍ ମାଲିକ ନାଇଁ ଆସବା କି ସେମାନେ ଏଜେଣ୍ଟ ବି ନାଇଁ ମଙ୍ଗବା। ତାକୁ ଗୋଡ଼ ଧରିକିରି ଗୁହାରି କଲେ ବି ନାଇଁ ଶୁଣବା ଯେ ମୋର୍ ଧାନ କେ ଉଠ, ମୋର୍ ଟୋକନ ଗଲାନ, ମୋର୍ ଛୁଆ କେନ୍ତା କରବା, ମୋର୍ ଛୁଆମାନେ ପଢ଼ବେ କେନ୍ତା କରି, ଚଲମୁ କେନ୍ତା କରି କହିଲେ ବି କିଏ ଶୁଣବାର ନାଇଁ। ପ୍ରଶାସନ ପୁରା ନୀରବ ଦ୍ରଷ୍ଟା ହେଇଛେ, କିଏ ପୁରା ଅକାମୀ ହେଇକିରି ପଡ଼ି ରହିଛି ଆଜ୍ଞା।
ପ୍ୟାକ୍ସର ଅଧିକାରୀ ଅଛନ୍ତି, କାଣା ସମସ୍ୟା ରହିଛି, କାହିଁ ଧାନ ଉଠବାର?
ଧାନ ନାଇଁ ଉଠବାର, ମିଲର ନାଇଁ ଆସବାର ଆଜ୍ଞା।
ମିଲର ମାନଙ୍କୁ କଣ୍ଟାକ୍ଟ କରୁଛୁଁ, ଗାଡ଼ି ପଠଉଛୁ କହୁଛନ୍, ନା ପଠାବାର୍।
ଆପଣ ଉପର ଅଧିକାରୀକି ଜଣାଇଛନ୍?
ହଁ, ଉପର ଅଧିକାରୀକେ ଜଣେଇ ନେଇଛୁଁ, ସେମାନେ ତାର ବ୍ୟବସ୍ଥା କରୁଛୁ ବୋଲି କହୁଛନ୍।
RMC ଅଧିକାରୀ ଅଛନ୍, କାଣା ସମସ୍ୟା ରହିଛି ଆଜ୍ଞା?
ମିଲର୍ସ ନା ଆସିବାର ସାର୍। ଆଉ ବର୍ତ୍ତମାନ ଲକ୍ଷେ ବସ୍ତାରୁ ଉର୍ଦ୍ଧ୍ୱ ଧାନ ପଡ଼ିକିରି ରହିଛେ ଭୁକ୍ତା ମାର୍କେଟ ୟାର୍ଡ଼ରେ, ଯଦି ମିଲର୍ସ ନାଇଁ ହେବାର।
ଯାହା ଚାଷୀମାନଙ୍କର ଅଭିଯୋଗ ହେଲା ଏବଂ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ଲକ୍ଷାଧିକ ବସ୍ତା ଉପରେ ଧାନ ପଡ଼ି ରହିଛି ଏବଂ କଟନୀ ଛଟନୀ ମିଲରମାନେ କହୁଛନ୍, ତ ଚାଷୀମାନେ ସେଟାକେ ନାଇଁ ଦେବାର, ସେଥିଲାଗି ତ ଧାନ ପଡ଼ି ରହିଛି। ତ ଆଗାମୀ ଦିନରେ ସେମାନେ ଚେତାବନୀ ଦେଇଛନ୍, ଯଦି ଏ ପ୍ରକ୍ରିୟା ଜାରି ରହିବାର ତାଙ୍କର ଧାନ ନ ଉଠବାଲେ ସେମାନେ ରୋଡ଼ ରାସ୍ତାରେ ଓହ୍ଲାବେ ଆର୍ ଆନ୍ଦୋଳନ କରିବେ। ଭୁକ୍ତା ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।